ବନ୍ଧୁଗଣ, ଆଜି ହେଉଛି ଫେବୃଆରୀ 6 ତାରିଖ। ଏହି 6 ତାରିଖରେ 12ଟି ରାଶିର ଯେଉଁମାନଙ୍କର ସବୁ କ'ଣ କ'ଣ ଶୁଭ ଆଉ ଅଶୁଭ ଅଛି ଆଉ ଆପଣଙ୍କ କଲର୍ କ'ଣ ଅଛି, ଆସନ୍ତୁ ଜାଣିବା। ଏବେ ମେଷ ରାଶିରେ ଆସିଲା, ନିବେଶନ କରିଥିବା ଧନର ଆପଣ ଆଜି ବହୁତ ଲାଭଦାୟକ ହୋଇପାରିବେ। ପରିବାରରେ ସାମାନ୍ୟ କହଳ ଯୁଗ ରହିବ। ପରିବାରରେ କାହାରି ବି ସ୍ୱାସ୍ଥ୍ୟ ସମସ୍ୟା ଦେଖିପାରିବେ ନାହିଁ। ବ୍ୟବସାୟ ମଧ୍ୟ ପ୍ରାପ୍ତ ହେବ ଏବଂ ପ୍ରେମର ସମ୍ପର୍କ ସବୁଠୁ ଭଲ ରହିବ। ତେବେ ବୃଷ ରାଶିରେ ଆମେ ଜାଣିବା, ସେମାନଙ୍କର କର୍ମକ୍ଷେତ୍ରରେ ସାମାନ୍ୟ ସାମାନ୍ୟ ଟିକେ ଦେଖାଇପାରେ। ଅଧିକ ପରିଶ୍ରମ ଯୋଗୁଁ ଅଳସୁଆ ଓ ବୃଷ୍ଟିପାତ ହେବ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଯିବ। ପ୍ରେମ ସମ୍ପର୍କରେ ଟିକେ ଉନ୍ନତି ଘଟିବ। ଛାତ୍ରଛାତ୍ରୀମାନେ ଫଳକୁ ନେଇ ଏବେ ଉତ୍ସାହିତ କରିବେ। ତେବେ ମିଥୁନ ରାଶି ଯେଉଁ ମଣିଷଙ୍କର ନାମ ରହିଛି ବା ରାଶି ଅଛି, କିଛି ଶାରୀରିକ ସମସ୍ୟା ସେମାନେ ଦେଖିବାକୁ ପାଇବେ। ତିନୋଟି ତାଙ୍କ ମଧ୍ୟରେ ପ୍ରାପ୍ତ କରାଇବ। କର୍ମକ୍ଷେତ୍ରରେ ଆଳସ୍ୟ ଦେଖାଦେବେ। ବ୍ୟବସାୟୀମାନଙ୍କ ପାଇଁ ଦୁଇଟି ଭଲ ଲାଭଦାୟକ ରହିଛି। ଚାଷୀମାନେ ଉପଯୁକ୍ତ ପରିଶ୍ରମର ଏବେ ମୂଲ୍ୟ ମଧ୍ୟ ପାଇପାରିବେ, ଯେଉଁମାନଙ୍କର ମିଥୁନ ରାଶି ରହିଛି। ଏବେ ଜାଣିବା କର୍କଟ ରାଶି ଯେଉଁମାନଙ୍କର ରହିଛି। କର୍କଟ ରାଶିର ବ୍ୟକ୍ତି ବିଶେଷ କରି ଆଜି ପାଇଁ ସେ ଶ୍ରୀଚନ୍ଦ୍ର। ଦେହ ମନ ଖୁବ୍ ଭଲ ରହିବ। ପରିଶ୍ରମର ଫଳ ବହୁତ ଭଲ ରହିବ। ଭବିଷ୍ୟତ ପାଇଁ କିଛି ବଡ଼ ନିଷ୍ପତ୍ତି ନେବେ। ବ୍ୟବସାୟରେ ଆଜି ସେ ବହୁତ ଲାଭ କରିବେ। ତେବେ ସିଂହ ରାଶିମାନଙ୍କର ଜାଣିବା, ବାହାରକୁ ଯାତ୍ରା କରିବାରେ ଯୋଗ ରହିବ। ଯାତ୍ରା ସମୟରେ ଆଶୀର୍ବାଦ ନେଇ ଯାଆନ୍ତୁ। କର୍ମକ୍ଷେତ୍ରରେ ବାଧା କୌଣସି ମାତ୍ରାରେ ପଡ଼ିବନି। ଦାମ୍ପତ୍ୟ ଜୀବନରେ ମନୋମାନସ୍ୟ ଦେଖାଯିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଛାତ୍ରଛାତ୍ରୀଙ୍କର ନୂଆ ରୂପରେ ସୁଯୋଗ ଆପଣଙ୍କୁ ମିଳିବ। ଶୁଭକାମନା ରହିବ। କନ୍ୟା ରାଶିର ଜାଣିବା, ନିଜ କର୍ମରେ ବହୁତ ବ୍ୟସ୍ତ ରହିବେ। ବିରୋଧୀମାନେ ଅନିଷ୍ଟ କରିବା ପାଇଁ ଚେଷ୍ଟା କରିବେ। ଘନିଷ୍ଠ ବନ୍ଧୁଙ୍କ ସହିତ କିଛି ସମୟ ଅସୀମିତ କରିବେ। ଧନ ପ୍ରାପ୍ତି ଯୋଗୁଁ ରହିବ। ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହେବେ। ବର୍ତ୍ତମାନ ତୁଳା ରାଶି ଯେଉଁମାନଙ୍କ ସେମାନଙ୍କର ଜାଣିବା, କର୍ମକ୍ଷେତ୍ରରେ ଧ୍ୟାନ ରହିବ। କାର୍ଯ୍ୟରେ ଏବେ ସଫଳତା ପ୍ରାପ୍ତ ହେବେ। କିଛି ନୂଆ ସୁଯୋଗ ଆଜି ଆପଣଙ୍କୁ ଆଗରେ ଦେଖାଯିବ। ପାରମ୍ପରିକ ଜୀବନରେ ସମ୍ମୁଖ ହେବ। ଦିବ୍ୟତୀମାନେ ଆଜି କର୍ମଚଞ୍ଚଳ ରହିବେ। ଏବେ ଜାଣିବା ବିଛା ରାଶି। କର୍ମକ୍ଷେତ୍ରରେ ସଫଳତା ସହ କାର୍ଯ୍ୟ କରିବେ। ବନ୍ଧୁକୁ ସାହାଯ୍ୟ ମଧ୍ୟ ମିଳିବ। ଧର୍ମ କାର୍ଯ୍ୟରେ ଏବେ ମନୋନିବେଶନ କରିବେ। ପ୍ରେମ ସମ୍ପର୍କ ଦୃଢ଼ ହେବ। ସେମାନଙ୍କର ବ୍ୟବସାୟୀ ସାମାନ୍ୟ ଅସୁବିଧା ଦେଖାଇପାରେ। ତାପରେ ଜାଣିବା ଧନୁରାଶି ଯେଉଁମାନଙ୍କର ରହିଛି। ବ୍ୟକ୍ତିଙ୍କ ସହ ସମ୍ପର୍କ ସେମାନଙ୍କର ଭଲ ରହିବ। ଦେହ ସାମାନ୍ୟ ଟିକେ ରୋଗରେ ପୀଡ଼ିତ ହୋଇପାରେ। ପାରମ୍ପରିକ ପତ୍ନୀଙ୍କ ସହିତ ଟିକେ କଳି ରହିବ। ବ୍ୟବସାୟୀମାନେ ଏତେ ଭଲ ଲାଭ କରିବେ ନାହିଁ। ଭ୍ରମଣ ଯୋଗୁଁ ଅଳସିଆ ଯୋଗ୍ୟ ରହିବ। ତେବେ ମକର ରାଶି ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁ କାର୍ଯ୍ୟରେ ଏବେ ଶୁଭ ହେବ। ଶାରୀରିକ ଓ ମାନସିକ ଖୁସି ମିଳିବ। ନୂତନ କାର୍ଯ୍ୟରେ ଆରମ୍ଭ ମଧ୍ୟ କରିବେ। ସ୍ୱାସ୍ଥ୍ୟ ଉପରେ କଞ୍ଚିତ ସାମାନ୍ୟ ଦେଖାଦେବେ। ପତ୍ନୀଙ୍କ ସହ ମନ ମାନସ ହେବାର ସମ୍ଭାବନା ରହିଛି। ତେବେ କୁମ୍ଭ ରାଶିରେ ଯେଉଁମାନଙ୍କ ରହିଛି, ସେମାନଙ୍କର କର୍ମକ୍ଷେତ୍ରରେ କିଛି ନୂଆ କରିବା ପାଇଁ ନିଜେ ପଦକ୍ଷେପ ନେଇପାରନ୍ତି। ଭଲ ସମୟରେ ସତର୍କତା ରକ୍ଷା କରନ୍ତୁ। ପ୍ରେମର ସମ୍ପର୍କ ନିବିଡ଼ ହେବ। ବ୍ୟବସାୟୀଙ୍କ ପାଇଁ ଦିଅନ୍ତୁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବେ ଜାଣିବା ମୀନ ରାଶିଙ୍କ ଉପରେ କ'ଣ ପଡ଼ୁଛି ପ୍ରଭାବ। ଧନ ଉପାର୍ଜନ ପାଇଁ ତାଙ୍କର ଦିନଟି ଆଜି ଶୁଭହୀନ ରହିଛି। କିଛି ପୂର୍ବ ସମସ୍ୟାକୁ ନେଇ ସେ ଚିନ୍ତାଗ୍ରସ୍ତ ହୋଇପାରନ୍ତି, କିନ୍ତୁ ତାଙ୍କର ଶୁଭଦାୟକ ହୋଇପାରେ। ଖାଦ୍ୟରେ ସେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ ଆଜି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟ ସଫଳ ପ୍ରଦାନ କରିବେ। ଆଜି ପ୍ରେମର ସମ୍ପର୍କ ନିବିଡ଼ ହେବ। ତେବେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଆପଣଙ୍କୁ ଦୂଷିତ କରୁଛି। ବନ୍ଧୁଗଣ, ଆଜିର 12ଟି ରାଶିରେ ଆପଣଙ୍କର ଶୁଭକାମନା ହେଉ।